ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାର ଇ ଶ୍ରମ କାର୍ଡର ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟରେ ବହୁତ ଲୋକ ମଧ୍ୟ ଶ୍ରମ କାର୍ଡ ବନାଇଛନ୍ତି। ଆଉ ଯଦି ଆପଣ ମଧ୍ୟ ଜଣେ ଶ୍ରମ କାର୍ଡ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଶ୍ରମ କାର୍ଡରେ ମଧ୍ୟ ଆପଣଙ୍କୁ 3000 ଟଙ୍କା ମିଳିପାରିବ। ତେବେ ଏହାକୁ କେମିତି ଆବେଦନ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଇ ଶ୍ରମ କାର୍ଡରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନ ସୁରକ୍ଷା ବୀମା ଯୋଜନାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମିଳିଥାଏ। ଏହାଦ୍ୱାରା ସରକାର ଦାଦନ ଶ୍ରମିକଙ୍କୁ ଯୋଗାଯୋଗରେ ରଖିଥାନ୍ତି ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତେବେ ଆପଣ ଚାହିଁଲେ ମଧ୍ୟ ଇ ଶ୍ରମ କାର୍ଡର ଯେଉଁ ୱେବସାଇଟ୍ ରହିଛି, ishram.gov.in, ଏ ୱେବସାଇଟ୍ ଓପନ୍ କରିପାରିବେ, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଯେତେବେଳେ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଠି ଦେଖନ୍ତୁ ତିନୋଟି ଅପସନ୍ ମିଳିଯିବ। ରେଜିଷ୍ଟ୍ରେସନ୍ ଅନ୍ ଇ ଶ୍ରମ କାର୍ଡ, ଯଦି ଆପଣ ଏଥିରେ କିଛି ଅପଡେଟ୍ କରିବା ପାଇଁ ଚାହୁଁଥିବେ, ପ୍ରଥମ ଅପସନ୍ରେ ଯାଇପାରିବେ। ଦ୍ୱିତୀୟରେ ଦେଖନ୍ତୁ, ଫର୍ ପେନ୍ସନ୍ 3000 ଟଙ୍କା ପର୍ ମନ୍ଥ, ଯେଉଁଥିରେ କି ଆପଣଙ୍କୁ ରେଜିଷ୍ଟର ଅନ୍ mandhan.in ଲେଖା ହେଇଛି, ତାରି ଉପରେ କ୍ଲିକ୍ କଲେ ଆପଣଙ୍କୁ ମନଧନ ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ଲେଖାଏଁ ପାଇପାରିବେ। ତେବେ ଏହାକୁ ଆବେଦନ କରିବା ପାଇଁ ହେଲେ ଆପଣ ଯେକୌଣସି CSC ଅର୍ଥାତ୍ ଜନସେବା କେନ୍ଦ୍ରକୁ ଯାଇ ମନଧନ ଯୋଜନା ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ହେଲେ ତା ପୂର୍ବରୁ ଆପଣଙ୍କୁ ଏଥିରେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିଥାଏ। 60 ବର୍ଷ ବୟସରେ ଆପଣଙ୍କୁ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ଅଧିକ ଜାଣିବା ପାଇଁ ଆପଣ ଜନସେବା କେନ୍ଦ୍ରମାନଙ୍କରେ ସମ୍ପର୍କ କରିପାରିବେ।